ବହୁଦିନ ତଳର କଥା। ଗୋଟେ ଜଙ୍ଗଲରେ ପିଆଜ ମାଗୁଥିବା ଡାହାଣୀର ଆତଙ୍କ ଚାଲିଥିଲା। ସେ ଡାହାଣୀ ରାତି ହେବା ମାତ୍ରେ ଜଙ୍ଗଲବାଲାଙ୍କର ଦୁଆର ମୁହଁକୁ ଯାଏ ଆଉ ତାଙ୍କ ଦୁଆର ବାଡ଼େଇବାକୁ ଲାଗେ। ଆରେ, ଏତେ ରାତିରେ କିଏ ଆସିଲା? ଆରେ ଟିକି, ଦେଖ ତ ବାହାରେ କିଏ ଅଛି। ତାପରେ ଟିକି ଦୁଆର ଖୋଲିବାକୁ ଗଲା ଆଉ ଝରକା ପାଖରେ ଲୁଚିକି ଦେଖିଲା, ବାହାରେ ଗୋଟେ ଚଢ଼େଇଟି ଛିଡ଼ା ହୋଇଥିଲା। ତମେ କିଏ? ତମେ ଏତେ ରାତିରେ ଏଇଠି କ'ଣ କରୁଛ?
ମୁଁ ବହୁତ ଭୋକରେ ଅଛି, ମତେ ଟିକେ ସାହାଯ୍ୟ କର, ମତେ କିଛି ଖାଇବାକୁ ଦିଅ।
ହେଲେ ଆମେ ତ ଯାହା ଖାଇବାକୁ କରିଥିଲୁ ସବୁ ତ ଆମେ ଖାଇଦେଇଛୁ, ଏବେ ଖାଇବାକୁ କିଛି ବି ନାହିଁ।
ଗୋଟେ କାମ କର, ଗୋଟେ ରୁଟି ହିଁ କରିଦିଅ ଆଉ ତା ସାଙ୍ଗରେ ଗୋଟେ ପିଆଜ ଦେଇଦିଅ, ମୋର ସେଇଥିରେ ହିଁ ଭୋକ ମେଣ୍ଟିଯିବ।
ଲାଗୁଛି ଏ ବିଚାରୀ ବହୁତ ଭୋକରେ ଅଛି। ରୁଟି ଆଉ ପିଆଜ ଖାଇକି ଇଏ ନିଜ ଭୋକ ମେଣ୍ଟାଇବା ପାଇଁ ଚାହୁଁଛି। ଠିକ ଅଛି, ଠିକ ଅଛି, ତମେ ଏଇଠି 5 ମିନିଟ୍ ଅପେକ୍ଷା କର, ମୁଁ ତମ ପାଇଁ ରୁଟି କରିକି ଆଣୁଛି। ଟିକି ଜଲ୍ଦି ରୋଷେଇ ଘରକୁ ଯାଇକି ତା ପାଇଁ ରୁଟି କଲା ଆଉ ସେ ରୁଟି ଉପରେ ଗୋଟେ ପିଆଜ ରଖିକି ତାକୁ ଦବା ପାଇଁ ବାହାରକୁ ଗଲା। ତାପରେ ସେ ଯେମିତି ହିଁ ତାକୁ ରୁଟି ଆଉ ପିଆଜ ଦେଇଛି, ସେ ଚଢ଼େଇଟି ଗୋଟେ ଡାହାଣୀ ରୂପରେ ବଦଳିଗଲା।
ହା ହା ହା, ଇଏ ରୁଟି ଆଉ ପିଆଜ ତ କେବଳ ଗୋଟେ ବାହାନା ଥିଲା। ମୋର ତ ତତେ ଘରୁ ଆଣିବା ପାଇଁ ଇଏ ଗୋଟେ ପ୍ଲାନ୍ ଥିଲା।
ତାପରେ ସେ ଡାହାଣୀ ଟିକିର ଆତ୍ମା ଉପରେ କବ୍ଜା କରିଦେଲା ଆଉ ଟିକି ବେହୋସ ହେଇକି ତଳେ ପଡ଼ିଗଲା। ତାପରେ ଏମିତି ସେ ଡାହାଣୀ ସବୁବେଳେ ରାତି ହେବା ମାତ୍ରେ ହିଁ ଜଙ୍ଗଲକୁ ଆସେ ଆଉ କାହାର ନା କାହାର ଦୁଆର ବାଡ଼େଇକି ତାକୁ ରୁଟି ଆଉ ପିଆଜ ମାଗେ। ତାପରେ ଯେମିତି ହିଁ ତାକୁ ରୁଟି ଆଉ ପିଆଜ ଦବା ପାଇଁ କିଏ ଦୁଆର ଖୋଲିକି ବାହାରକୁ ଆସେ, ସେ ଡାହାଣୀ ତା ଶରୀରର ଆତ୍ମାକୁ ନେଇକି ସେଠୁ ପଳାଇଯାଏ। ତାପରେ ଜଙ୍ଗଲର ବହୁତ ଚଢ଼େଇ ନିଜର ବୁଦ୍ଧିସୁଦ୍ଧି ହରେଇ ବସିଲେ। ସେମାନେ ଏବେ ଜିଅନ୍ତା ଶବ ପାଲଟି ଯାଇଥିଲେ। ରାତି ହେବା ମାତ୍ରେ ହିଁ ସେ ଡାହାଣୀ ଜଙ୍ଗଲରେ ବସି ବସି ସେ ଚଢ଼େଇମାନଙ୍କୁ ନିଜ ଆୟତ୍ତରେ ରଖୁଥିଲା। ଗୋଟେ ଦିନ ଟିକି ଶୋଇଥିଲା, ହଠାତ୍ ସେ ଉଠିଗଲା ଆଉ ଛୁରୀରେ ରାଜୁ ଉପରେ ଆକ୍ରମଣ କଲା।
ଆରେ ମୂର୍ଖ, ଇଏ କଣ କରୁଛୁ? ମତେ କଣ ଜୀବନରୁ ମାରିବାକୁ ଚାହୁଁଛୁ ନା କଣ?
ମୁଁ ମୋ ମାଲିକାଣୀର ଆଦେଶ ଅନୁସାରେ କାମ କରୁଛି। ସେ ମୋତେ ଯାହା ବି ଆଦେଶ ଦେବେ, ମୁଁ ତାକୁ ନିଶ୍ଚୟ ପୂରଣ କରିବି।
ରାଜୁ ତାକୁ ଚୌକିରେ ବାନ୍ଧିଦେଲା ଆଉ ବହୁତ ଭୟରେ ସେ ରାତିଟା ବିତେଇଲା। ଆଉ କିଛି ସମୟ ପରେ ଦିନ ହୋଇଗଲା। ମୁଖିଆ ଆଜ୍ଞା, ମୋ ସ୍ତ୍ରୀର ଆତ୍ମା ଉପରେ ସେ ଡାହାଣୀ କବ୍ଜା କରିଛି। ଏବେ ସେ ଡାହାଣୀ ଯାହା କହୁଛି ମୋ ସ୍ତ୍ରୀ ସେଇଆ କରୁଛି। କାଲି ରାତିରେ ସେ ମୋ ଉପରେ ଛୁରୀରେ ଆକ୍ରମଣ କଲା, ହେଲେ ମୁଁ ଯେମିତି ସେମିତି କରିକି ବଞ୍ଚିଗଲି। ଏବେ ଆମକୁ ସେ ଡାହାଣୀର କିଛି ନା କିଛି କରିବାକୁ ପଡ଼ିବ।
ହଁ ହଁ, ତମେ ଠିକ କହିଲ। ଆଜି ସେ ଡାହାଣୀକୁ ଆସିବାକୁ ଦିଅ, ତାକୁ ଗୋଟେ ମଜା ଦେଇକି ହିଁ ରହିବା।
ରାତି ହେବା ପରେ ସେ ଡାହାଣୀ ପୁଣି ଥରେ ସେ ଜଙ୍ଗଲକୁ ଆସିଲା ଆଉ ଜଣଙ୍କର ଦୁଆର ବାଡ଼େଇବାକୁ ଲାଗିଲା।
ମୁଁ ବହୁତ ଭୋକରେ ଅଛି, ଦୟାକରି ମତେ କିଛି ଖାଇବାକୁ ଦିଅ।
ସେ ଚଢ଼େଇ ଡାହାଣୀ ବୋଲି ରାଜୁ ଜାଣିଥିଲା। ସେ ଆଗରୁ ହିଁ ଗୋଟେ ସ୍ତ୍ରୀ ବେଶ ଧରିକି ବସିଥିଲା। ତାପରେ ରାଜୁ ତା ପାଇଁ ଗୋଟେ ରୁଟି ଆଉ ପିଆଜ ନେଇକି ବାହାରକୁ ଗଲା। ସେ ଯେମିତି ହିଁ ତାକୁ ରୁଟି ଆଉ ପିଆଜ ଦେଲା, ଠିକ ସେତିକି ବେଳେ ସେ ଚଢ଼େଇ ଡାହାଣୀରେ ବଦଳିଗଲା।
ହା ହା ହା, ମତେ ରୁଟି ଆଉ ପିଆଜ ନୁହେଁ, ତୁ ଦରକାର। ଏବେ ମୁଁ ତୋ ଆତ୍ମା ଉପରେ କବ୍ଜା କରିବି। ତାପରେ ମୁଁ ଏତେ ଶକ୍ତିଶାଳୀ ହେଇଯିବି ଯେ ସାରା ଦୁନିଆର କୌଣସି ଶକ୍ତି ବି ମୋର କିଛି କ୍ଷତି କରିପାରିବନି।
ସେ ଡାହାଣୀ ରାଜୁର ଆଖିରେ ଆଖି ମିଶେଇକି ରାଜୁର ଆତ୍ମାକୁ ବଶ କରିବାକୁ ଲାଗିଲା। ହେଲେ ରାଜୁ ଉପରେ କିଛି ବି ପ୍ରଭାବ ପଡୁନଥିଲା।
ଆରେ ଇଏ କଣ? ମୁଁ ତୋ ଆତ୍ମାକୁ ମୋ କବ୍ଜାକୁ କଣ ପାଇଁ ଆଣିପାରୁନି? ଇଏ କେମିତି ହେଇପାରିବ?
ହା ହା ହା, କାରଣ ମୁଁ ସ୍ତ୍ରୀ ଚଢ଼େଇ ନୁହେଁ। ତୋର ଏ କଳା ଯାଦୁ ମୋ ଉପରେ କାମ କରିବନି।
ଠିକ ସେତିକି ବେଳେ ସବୁ ଜଙ୍ଗଲବାଲା ହାତରେ ଗୋଟେ ଗୋଟେ ମଶାଲ ଧରିକି ସେଠାରେ ପହଞ୍ଚିଗଲେ।
ଆରେ ମୂର୍ଖ ଜଙ୍ଗଲବାଲା, ତମମାନଙ୍କୁ କଣ ଲାଗୁଛି? ତମେ ମାନେ ମୋର କିଛି ବି କରିପାରିବନି।
ତାପରେ ସେ ଡାହାଣୀ ନିଜ ଶକ୍ତି ଦ୍ୱାରା ଟିକିକୁ ସେଠାକୁ ଡାକିଦେଲା। ଟିକିର ଆତ୍ମା ଡାହାଣୀର କବ୍ଜାରେ ଥିବା କାରଣରୁ ଟିକି ସେ ଡାହାଣୀର ବଶରେ ଥିଲା।
ହେ ଜଙ୍ଗଲବାଲା, ଖବରଦାର, ମୋ ମାଲିକାଣୀଙ୍କ ଦେହରେ କେହି ବି ହାତ ଲଗେଇବାକୁ ଚେଷ୍ଟା କରନି, ନହେଲେ ମୁଁ ତମମାନଙ୍କର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେବି। ଆରେ ରାଜୁ ଭାଇ, ନିଜ ସ୍ତ୍ରୀକୁ ଟିକେ ବୁଝାଅ, ସେ ଏସବୁ ଠିକ କରୁନାହାନ୍ତି। ଏ ଡାହାଣୀ ବହୁତ କଷ୍ଟରେ ଆମ ହାତକୁ ଆସିଛି। ଆଜି ଆମେ ତାକୁ ଏଠାରୁ ଜିଅନ୍ତା ଛାଡ଼ିବାନି।
ଆରେ ଟିକି, ଏସବୁ ତମେ କଣ କରୁଛ?
ଆରେ ଚାଲ ହଟ ଏଠୁ, ମୁଁ କୋଉ ତ ଟିକି ନୁହଁ। ମୁଁ ଏବେ ଯାଇ ଜଙ୍ଗଲ ବାଲାଙ୍କୁ ମଜା ଶିଖାଉଛି।
ଟିକି ରାଜୁ ଉପରେ ଆକ୍ରମଣ କଲା।
ଆରେ ମରିଗଲି ରେ! ଆରେ କିଏ ମତେ ବଞ୍ଚାଅ, ମୋ ସ୍ତ୍ରୀ ତ ପାଗଳ ହେଇଗଲାଣି। ଆରେ ଟିକି, ରହିଯା, ଏସବୁ କଣ କରୁଛୁ? ମତେ କଞ୍ଚାରେ ଖାଇବାକୁ ଚାହୁଁଛୁ ନା କଣ? ଆରେ ଜଙ୍ଗଲ ବାଲା, ମୋ ଜୀବନ ବଞ୍ଚାଅ, ନହେଲେ ଏ ପାଗଳ ମତେ ମାରିଦବ।
ସେ ଜଙ୍ଗଲ ବାଲା ସେ ଡାହାଣୀକୁ ଛାଡ଼ିକି ରାଜୁର ଜୀବନ ବଞ୍ଚେଇବା ପାଇଁ ଲାଗିଲେ। ଆଉ ତାର ଫାଇଦା ଉଠେଇକି ସେ ଡାହାଣୀ ସେଠାରୁ ଦୌଡ଼ିକି ପଳେଇଗଲା।
ଆରେ ଭାଇମାନେ, ସେଠିକି ଦେଖ, ସେ ଡାହାଣୀ ତ ଆମର ଫାଇଦା ଉଠେଇକି ଏଠାରୁ ପଳେଇଗଲା।
ସବୁ ଜଙ୍ଗଲ ବାଲା ଟିକିକୁ ଗୋଟେ ଗଛରେ ବାନ୍ଧିଦେଲେ।
ରାଜୁ ଭାଇ, ଆଜି ତମର ସ୍ତ୍ରୀଙ୍କ ପାଇଁ ସେ ଡାହାଣୀ ଆମ ହାତରୁ ଖସିଗଲା। ତମ ସ୍ତ୍ରୀ ହିଁ ଗୋଟେ ଡାହାଣୀ ହେଇଯାଇଛି। ଆମକୁ ୟାକୁ ଜୀବନରୁ ମାରିବାକୁ ପଡିବ।
ଆରେ ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ମୋ ସ୍ତ୍ରୀ କୋଉ ଡାହାଣୀ ନୁହଁ, କେବଳ ତା ଆତ୍ମା ଉପରେ ସେ ଡାହାଣୀ ବଶ କରିଦେଇଛି। ଯଦି ଆମେ ସେ ଡାହାଣୀକୁ ମାରିଦବା, ତାହେଲେ ଟିକି ଚଢ଼େଇ ବି ଠିକ ହେଇଯିବ।
ହେଲେ ସେ ଡାହାଣୀ ତ ପଳେଇଲା, ଏବେ କଣ କରିବା? ଏବେ ତ ସେ ତା ଶକ୍ତି ପାଇସାରିବଣି, ଏବେ ତାକୁ ଧରିବା ବହୁତ ମୁସ୍କିଲ ହେଇଗଲା।
ମୁଁ କାଲି ଆଉ ଥରେ ସ୍ତ୍ରୀ ଚଢ଼େଇର ବେଶରେ ଥିବି। ତାପରେ ସେ ଯେମିତି ହିଁ ରୁଟି ଆଉ ପିଆଜ ମାଗିବାକୁ ଆସିବ, ଆମେ ତାକୁ ଧରିଦବା।
ନାଇଁ ରାଜୁ, ଏବେ ଯୋଜନା ଆଉ କାମ କରିବନି। ସେ ଡାହାଣୀ ତମ ବିଷୟରେ ସବୁ ଜାଣିସାରିଛି। ଆମକୁ ଆଉ କୋଉ ଯୋଜନା କରିବାକୁ ପଡିବ।
ଆଜ୍ଞା, ମୁଁ ଆପଣମାନଙ୍କୁ ସାହାଯ୍ୟ କରିପାରିବି। ଏ ଜଙ୍ଗଲରେ ସବୁଠୁ ପ୍ରଥମ ଘର ଆମର। ସେ ସଭା ପ୍ରଥମେ ମୋ ଘରର ଦୁଆର ବାଡ଼େଇବ।
ହଁ, ଠିକ ଅଛି, ତାହେଲେ ଆମେ କାଲିକୁ ଅପେକ୍ଷା କରିବା।
ତା ପରଦିନ ରାତି ହେବା ମାତ୍ରେ ହିଁ ସେ ଡାହାଣୀ ପୁଣି ଥରେ ଜଙ୍ଗଲ ଭିତରକୁ ଆସିଲା ଆଉ ରାନୁର ଘର ଦୁଆର ବାଡ଼େଇବାକୁ ଲାଗିଲା। ରାନୁ ଝରକା ପାଖରେ ଲୁଚିକି ସେ ଚଢ଼େଇକୁ ଦେଖିଲା ଆଉ ସେ ବୁଝିଗଲା କି ସେ ହିଁ ଡାହାଣୀ ବୋଲି। ତାପରେ ସେ ଚଢ଼େଇ ତାକୁ ବି ରୁଟି ଆଉ ପିଆଜ ମାଗିଲା।
ମୁଁ ବହୁତ ଭୋକରେ ଅଛି, ମତେ ସାହାଯ୍ୟ କର, ମତେ କିଛି ଖାଇବାକୁ ଦିଅ। ଗୋଟେ କାମ କର, ଗୋଟେ ରୁଟି ହିଁ କରିଦିଅ ଆଉ ସାଙ୍ଗରେ ଗୋଟେ ପିଆଜ ଦେଇଦିଅ। ମୁଁ ସେଇଥିରେ ହିଁ ମୋ ଭୋକକୁ ମେଟେଇ ଦେବି।
ରାନୁ ତା ପାଇଁ ରୁଟି ଆଉ ପିଆଜ ନେଇକି ବାହାରକୁ ଗଲା। ତାପରେ ସେ ବାହାରକୁ ଯିବା ମାତ୍ରେ ହିଁ ସେ ଡାହାଣୀ ତା ଆଖିରେ ଆଖି ମିଶେଇକି ତା ଆତ୍ମାକୁ ବଶ କରିବାକୁ ଲାଗିଲା। ଠିକ୍ ସେତିକି ବେଳେ ରାଜୁ ଗୋଟେ ଆଇନା ନେଇକି ସେଠାରେ ପହଞ୍ଚିଗଲା ଆଉ ସେ ଆଇନାକୁ ରାନୁ ମୁହଁ ଆଗରେ ରଖିଦେଲା। ତାପରେ ଡାହାଣୀ ନିଜ ଆତ୍ମାକୁ ସେ ଆଇନାରେ ବଶ କରିଦେଲା।
ଇଏ କଣ ହେଲା? ମୁଁ ଏ ଆଇନାରେ କେମିତି ବସ ହେଲି? ଜଙ୍ଗଲ ବାଲା, ତମେ ମାନେ ମତେ ଧୋକା ଦେଲ। ତମେ ମାନେ ଜମା ବି ଭଲ କଲନି। ମତେ ଖାଲି ଗୋଟେ ଥର ଏଥିରୁ ବାହାରିବାକୁ ଦିଅ, ତାପରେ ମୁଁ କାହାକୁ ବି ଜିଅନ୍ତା ଛାଡ଼ିବିନି।
ରାଜୁ ଭାଇ, ଗୋଟେ କାମ କର, ଏ ଆଇନାକୁ ଭାଙ୍ଗିଦିଅ। ଏ ଆଇନା ଭାଙ୍ଗିବା ମାତ୍ରେ ହିଁ ଏ ଡାହାଣୀ ଖଣ୍ଡ ଖଣ୍ଡ ହେଇଯିବ। ରାଜୁ ଆଇନାକୁ ତଳେ ଫୋପାଡ଼ି ଦେଲା ଆଉ ଆଇନା ଭାଙ୍ଗିବା ମାତ୍ରେ ହିଁ ସେ ଡାହାଣୀ ବି ଖଣ୍ଡ ଖଣ୍ଡ ହେଇଗଲା। ସେ ଡାହାଣୀ ମରିବା ପରେ ସେ ଟିକିର ଆତ୍ମା ବି ଆଜାଦ ହୋଇଗଲା ଆଉ ସେ ଠିକ ହେଇଗଲା। ଚଢ଼େଇ ଗୋଟେ ନୂଆ କାରଟେ କିଣିଥିଲା। ଗୋଟେ ଦିନ କିଛି କାମରେ ତାକୁ ସହରକୁ ଯିବାକୁ ପଡ଼ିଲା। ଠିକ୍ ସେହି ସମୟରେ ଗୋଟେ ସୁନସାନ ଜାଗାରେ ତାର କାର ହଠାତ୍ ବନ୍ଦ ହୋଇଗଲା। ଓହୋ, ଏ କାରର ପୁଣି କ'ଣ ହେଲା? ଏ ହଠାତ୍ ବନ୍ଦ କେମିତି ହେଇଗଲା? ଲାଗୁଛି ଆଗପଟ ଇଞ୍ଜିନରେ କିଛି ଗୋଟେ ଗଡ଼ବଡ଼ ହେଇଛି। ଠିକ୍ ସେତିକି ବେଳେ ବଡ଼ ବଡ଼ ଦାନ୍ତ ଆଉ ନାଲି ନାଲି ଆଖି ଥିବା ଭୂତଟେ ସେଠିକି ଆସିଗଲା।
ଆରେ ବା, ଆଜି ଆଉ ଗୋଟେ ଶିକାର! ଆଜି ତ ମଜା ଆସିଯିବ। ହା ହା ହା। ଏମିତିରେ ବି ମୋର ବହୁତ ଦିନ ହେଇଗଲାଣି ମୁଁ କୋଉ ଚଢ଼େଇର ରକ୍ତ ପିଇନି। ଆଜି ତ ମୁଁ ପୁରା ମୋ ମନ ପୂରେଇକି ଖାଇବି। ହା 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 ହା। ମୁଁ ଯାଉଛି, ମୁଁ ଏବେ ଜଲ୍ଦି ତାର ଗାଡ଼ିରୁ ପେଟ୍ରୋଲ କାଢ଼ି ଦଉଛି।
ତାପରେ ସେ ଭୂତ ଚଢ଼େଇର ଗାଡ଼ିର ଟାଙ୍କିରୁ ଲୁଚି ଲୁଚି ପେଟ୍ରୋଲ ତକ କାଢ଼ିଦେଲା ଆଉ ଚଢ଼େଇଠୁ ଲୁଚିକି ସେଠୁ ଧୀରେ ଧୀରେ ପଳେଇଗଲା। ଚଢ଼େଇ କାରକୁ ତିଆର କରିକି ଗାଡ଼ିରେ ବସିକି ଆଗକୁ ଗଲା। ସେ ଏବେ ସହରରେ ପହଞ୍ଚି ନଥିଲା ଆଉ ପାଗ ବି ବଦଳିଗଲା। ବାହାରେ ବହୁତ ଜୋରେ ବର୍ଷା ଆଉ ବିଜୁଳି ବି ମାରୁଥିଲା। ଆଜି ତ ପାଗ ବହୁତ ଖରାପ ହେଇଗଲା, ଲାଗୁଛି ଜଲ୍ଦି ଏ ବର୍ଷା ଛାଡ଼ିବନି। ବାସ୍, କିଛି ବି ପ୍ରକାରେ ମତେ ସହରରେ ପହଞ୍ଚିବାକୁ ପଡ଼ିବ। ଠିକ୍ ସେତିକି ବେଳେ ଚଢ଼େଇର ଧ୍ୟାନ ତା ଗାଡ଼ିର ମିଟର ଉପରେ ପଡ଼ିଲା। ଏ ପେଟ୍ରୋଲ ବି ଏବେ ସରିବାର ଥିଲା। ମୁଁ ଏବେ ପେଟ୍ରୋଲ କୋଉଠୁ ଆଣିବି?
ଏଠି ତ ଆଖପାଖରେ କୋଉଠି ବି ତେଲ ଟାଙ୍କି ନାହିଁ। ସେ ନିଜ ଗାଡ଼ିରେ ଆଗକୁ ଗଲା। କିଛି ବାଟ ଯିବା ପରେ ତାକୁ ରାସ୍ତା କଡ଼ରେ ଗୋଟେ ଲାଇଟ୍ ଦେଖାଗଲା। ଏ ସୁନସାନ ରାସ୍ତାରେ ଏ କୋଉ ଲାଇଟ୍? ଯାଉଛି ସେଠିକି ଯାଇକି ଦେଖେ, କାଳେ କିଛି ସାହାଯ୍ୟ ମିଳିଯିବ। ଚଢ଼େଇ ସେ ଲାଇଟ୍ ପାଖକୁ ଗଲା। ମୋ ଭାଗ୍ୟ ଏତେ ଭଲ ଯେ ମତେ ଏଠି ତେଲ ଟାଙ୍କି ମିଳିଗଲା। ଯାଉଛି ଏବେ ଜଲ୍ଦି ଗାଡ଼ିରେ ତେଲ ଭର୍ତ୍ତି କରିଦେବି। ଏମିତିରେ ବି ମୋର ବହୁତ ଲେଟ୍ ହେଇଗଲାଣି। ଚଢ଼େଇ ତେଲ ଟାଙ୍କି ଭିତରକୁ ଗଲା। ଏଠି କିଏ ଅଛ? କିଏ ଶୁଣୁଛ କି ନାହିଁ? ଠିକ୍ ସେତିକି ବେଳେ ସେ ଭିତରୁ ଗୋଟେ ବିଚିତ୍ର କାଉଟେ ବାହାରକୁ ଆସିଲା।
ଏତେ ଜୋରରେ କ'ଣ ପାଇଁ ଚିଲଉଛ? କୁହ, କ'ଣ କାମ ଅଛି? କ'ଣ ପାଇଁ ଏତେ ଜୋରରେ ପାଟି କରିକି ମୋ କାନର ପରଦା ଫଟଉଛ?
ବାପରେ, ଇଏ କାଉଟା ଦେଖିବାକୁ ବହୁତ ଭୟଙ୍କର। ହଁ ହଁ, ମୋର ପେଟ୍ରୋଲ ଦରକାର। ଏଠି କ'ଣ ପେଟ୍ରୋଲ ମିଳିବ?
କ'ଣ ପାଇଁ ମିଳିବନି? କୁହ, କେତେ ଟଙ୍କାର ତେଲ ଭର୍ତ୍ତି କରିବି?
ତମେ 500 ଟଙ୍କାର ତେଲ ଭର୍ତ୍ତି କରିଦିଅ।
ଠିକ୍ ଅଛି, ଦିଅ, ପ୍ରଥମେ ପଇସାଟା ଦିଅ।
ଏଇ ନିଅ ତମ ପଇସା, ଆଉ ଜଲ୍ଦି ଜଲ୍ଦି ମୋ ଟାଙ୍କିରେ ପେଟ୍ରୋଲ ଭର୍ତ୍ତି କର, ମୋର ଲେଟ୍ ହେଇଗଲାଣି। ଠିକ୍ ସେତିକି ବେଳେ ହଠାତ୍ ବହୁତ ଜୋରେ ବିଜୁଳି ମାରିଲା। ମତେ କାହିଁ ଲାଗୁନି ଏ ପାଗ ଜଲ୍ଦି ଠିକ୍ ହେବ। ଭାଇ, ଏଠି କୋଉଠି ଟେଲିଫୋନ୍ ଅଛି କି? ମତେ ଗୋଟେ କଲ୍ କରିବାର ଅଛି, ଆଉ ମୋ ଫୋନରେ ଚାର୍ଜ ବି ନାହିଁ।
ସେଇ ଘରେ ଟେଲିଫୋନ୍ ଅଛି, ଯାଅ ଆଉ ଯାଇକି ଫୋନ୍ କର।
ଚଢ଼େଇ ଫୋନ୍ କରିବା ପାଇଁ ସେ ଘର ଆଡ଼କୁ ଗଲା ଆଉ ସେ ଫୋନ୍ କଲା, ହେଲେ ତା ଫୋନ୍ ଲାଗିଲାନି। ସେ ପୁଣି ଫେରିକି ଆସିକି ସେ କାଉଟିକୁ କହିଲା, ଏ ପର୍ଯ୍ୟନ୍ତ ପେଟ୍ରୋଲ ଭର୍ତ୍ତି କଲ କି ନାହିଁ? ମୋର ଲେଟ୍ ହେଉଛି ପରା।
ମୁଁ ପେଟ୍ରୋଲ ଭର୍ତ୍ତି କରିଦେଇଛି।
ଚଢ଼େଇ ସେଠୁ କାର୍ ନେଇକି ଆସିଗଲା। କିଛି ବାଟ ଯିବା ପରେ ଅଚାନକ ଚଢ଼େଇର କାର୍ ବନ୍ଦ ହୋଇଗଲା। ଏ କାରର ହେଇଛି କ'ଣ? ଇଏ ବାରମ୍ବାର ବନ୍ଦ କ'ଣ ପାଇଁ ହେଇଯାଉଛି? ଏତିକି କହିକି ଚଢ଼େଇ ମିଟରକୁ ଦେଖିଲା। ଇଏ କ'ଣ? ସେ କାଉଟା ତ ମୋତେ ବୋକା ବନେଇଦେଲା। ମୋଠୁ ପଇସା ତ ନେଲା, ହେଲେ ପେଟ୍ରୋଲ ଭର୍ତ୍ତି କଲାନି। ଠିକ୍ ସେତିକି ବେଳେ ବହୁତ ଜୋରେ ବିଜୁଳି ମାରିଲା ଆଉ କିଏ ଜଣେ ବହୁତ ଜୋରେ ହସିବାକୁ ଲାଗିଲା। ଇଏ କ'ଣ? ଇଏ କାହାର ଶବ୍ଦ ଥିଲା? ଠିକ୍ ସେତିକି ବେଳେ ସେ ପେଟ୍ରୋଲ ପମ୍ପ ବାଲା କାଉଟା ଆସିକି ତା ଗାଡ଼ି ସାମ୍ନାରେ ଛିଡ଼ା ହେଲା। ଚଢ଼େଇ ତାକୁ ଦେଖିକି ଡରିଗଲା। ତମେ ଏଠି କେମିତି? ତମେ ତ ତେଲ ଟାଙ୍କିରେ ଥିଲ ନା? ଠିକ୍ ସେତିକି ବେଳେ ସେ କାଉଟି ନିଜ ରୂପ ବଦଳି ଦେଲା ଆଉ ବଡ଼ ବଡ଼ ନଖ ଥିଲା। ଚଢ଼େଇ ତାର ଏ ଭୟଙ୍କର ରୂପକୁ ଦେଖିକି ଡରିଗଲା। ଇଏ କ'ଣ? ତମେ ତ ଭୂତ ଭଳି ଦେଖାଯାଉଛ। ତମେ କ'ଣ କୋଉ ଭୂତ? ତାପରେ ସେ ଆସି ଚଢ଼େଇର ଗାଡ଼ି ଉପରେ ବସିଗଲା ଆଉ ଜୋର ଜୋରରେ ହସିବାକୁ ଲାଗିଲା। ଚଢ଼େଇ ଗାଡ଼ିରୁ ବାହାରକୁ ବାହାରି ଜୋରରେ ଦୌଡ଼ିବାକୁ ଲାଗିଲା। ଦୌଡ଼ୁଥିବା ବେଳେ ତାକୁ ଗୋଟେ ଘରଟେ ଦେଖାଗଲା। ଚଢ଼େଇ ସେ ଘର ପାଖରେ ପହଞ୍ଚି ଦୁଆର ବାଡ଼େଇବାକୁ ଲାଗିଲା। ଏ ଘରେ କିଏ ଅଛନ୍ତି? ମତେ ବଞ୍ଚାଅ, ମତେ ଭୂତ ପାଖରୁ ବଞ୍ଚାଅ। ସେ ଘର ଭିତରେ ଗୋଟେ ତାନ୍ତ୍ରିକ ଚିଲ ଥିଲା।
କ'ଣ ହେଲା ଚଢ଼େଇ, ତମେ ଏତେ ଡରୁଛ କ'ଣ ପାଇଁ?
ବାବା, ମତେ ରକ୍ଷା କର, ମୋ ପଛରେ ଗୋଟେ ଭୂତ ପଡ଼ିଛି।
କ'ଣ ଭୂତ? ଆସ, ଜଲ୍ଦି ଭିତରକୁ ଆସ।
ଦୁଇ ଜଣ ଘର ଭିତରକୁ ଆସିଗଲେ। ଘର ଭିତରେ ତାନ୍ତ୍ରିକ ଚିଲ ଭୂତକୁ ନିଜ କବ୍ଜାକୁ ଆଣିବା ପାଇଁ ଭୂତକୁ ଭିତରକୁ ଡାକିଲା।
ଯିଏ ବି ଏ ଚଢ଼େଇର ପଛରେ ପଡ଼ିଛ, ମୋ ସାମ୍ନାକୁ ଆସ। ଓମ୍ ଭଟ୍ ସ୍ୱାହା।
ଇଏ ମୋ ସହିତ କ'ଣ ହଉଛି? ମୁଁ ନିଜକୁ ନିଜେ କୁଆଡ଼େ ଟାଣୁଛି?
ଭୂତ ଟାଣି ଟାଣି ହେଇ ତାନ୍ତ୍ରିକ ଯୋଉ ଗୋଲ କରିଥିଲା, ସେ ଗୋଲ ଭିତରକୁ ସେ ଆସିଗଲା।
କିଏ କିଏ ମତେ ଏଠିକି ଡାକିଲା? ସେ କିଏ? ମୋ ସାମ୍ନାକୁ ଆସେ, ମୁଁ ତତେ ଛାଡ଼ିବିନି।
ତୁ ଚୁପ୍ ରହ, ତତେ ଏଠିକି ମୁଁ ନେଇକି ଆସିଛି। କହ, ତୁ କିଏ? ୟା ପଛରେ କ'ଣ ପାଇଁ ପଡ଼ିଛୁ? ଜଲ୍ଦି କହ, ନହେଲେ ତତେ ଭସ୍ମ କରିଦେବି।
ନାଇଁ ନାଇଁ, ରୁହ ରୁହ, ମୁଁ ସବୁ କହୁଛି। ମୁଁ ପ୍ରଥମେ ଗୋଟେ ପେଟ୍ରୋଲ ଚୋର ଥିଲି। ମୁଁ ସବୁ ଚଢ଼େଇମାନଙ୍କ ଗାଡ଼ିରୁ ପେଟ୍ରୋଲ ଚୋରି କରୁଥିଲି ଆଉ ତାକୁ ନେଇକି ମୁଁ ଆମ ଗାଁରେ ଭଲ ଦାମରେ ବିକ୍ରି କରୁଥିଲି। ଗୋଟେ ଦିନ ଏମିତି ଚୋରି କରିବା ସମୟରେ ମୋତେ ସେ ଆଖପାଖର କିଛି ଚଢ଼େଇ ଧରିଦେଲେ। ସେମାନେ ମୋତେ ମାରିବାକୁ ଲାଗିଲେ, ବହୁତ ପିଟିଲେ। ମୁଁ ସେମାନଙ୍କୁ ବହୁତ ମିନତି କଲି କି ମୋତେ ମାରନି, ମୋତେ ଛାଡ଼ିଦିଅ, ହେଲେ ସେମାନେ ମତେ ଛାଡ଼ିଲେନି। ଆଉ ମୁଁ ଚୋରି କରିଥିବା ପେଟ୍ରୋଲରେ ମତେ ଜାଳିଦେଲେ। ମୁଁ ଛଟପଟ ହେଇକି ମରିଗଲି। ତାପରେ ମୁଁ ଯେତେବେଳେ ଭୂତ ହେଇଗଲି, ସେତେବେଳେ ସମସ୍ତଙ୍କଠୁ ବଦଲା ନେବା ପାଇଁ ମୁଁ ଏମିତି କାମ କରିବା ଆରମ୍ଭ କରିଦେଲି। ଯିଏ ବି ଏ ରାସ୍ତା ଦେଇ ଯାଉଛି, ମୁଁ ତା ଗାଡ଼ିକୁ ଖରାପ କରିଦଉଛି ଆଉ ଲୁଚି ଲୁଚି ସେ ଗାଡ଼ିରୁ ପେଟ୍ରୋଲ ଚୋରି କରିଦଉଛି, ଆଉ ତାପରେ ଆଗକୁ ଯାଇକି ସେ ଚଢ଼େଇକୁ ମୁଁ ମାରି ଦଉଛି।
ତତେ ତ ସବକ ଶିଖେଇବାକୁ ପଡ଼ିବ। ତୁ ବହୁ ଚଢ଼େଇଙ୍କୁ ମାରିଛୁ, ଏବେ ମୁଁ ତତେ ଭସ୍ମ କରିଦେବି।
ନାଇଁ ନାଇଁ, ତମେ ଏମିତି କରିପାରିବନି, ତମେ ଏମିତି କରିପାରିବନି।
ଏବେ ତୁ ତ କରିଥିବା ଭୁଲର ଦଣ୍ଡ ତତେ ନିଶ୍ଚୟ ମିଳିବ।
ଏତିକି କହିକି ତାନ୍ତ୍ରିକ ଚିଲ କିଛି ପାଉଁଶ ହାତରେ ଧରିଲା ଆଉ କିଛି ମନ୍ତ୍ର ପଢ଼ିକି ତାକୁ ଭୂତ ଉପରକୁ ଫୋପାଡ଼ି ଦେଲା। ଭୂତ ଛଟପଟ ହୋଇ ସେଇଠାରେ ଭସ୍ମ ହୋଇଗଲା।